ଆମର ବିଷୟ ଦିଦି ତେନ୍ତୁଳଖୁଣ୍ଡି ଜିଲ୍ଲା ପରିଷଦ, ଶରତ ବାବୁ ନବରଙ୍ଗପୁର
ହେଉଛନ୍ତି ପ୍ରତ୍ୟେକ କ୍ଷେତ୍ରରୁ। ତେଣୁ ଜନ ଅସନ୍ତୋଷ ପୁରାପୁରି ଭାବରେ ଆମର ଏଇ ବିଜେପି ସରକାର ବିରୁଦ୍ଧରେ ଜନ ସମସ୍ତ ଯୁବକ ବନ୍ଧୁମାନେ ଅଛନ୍ତି। ସେଇଭଳି ଧାନ ଉପାର୍ଜନ କରୁଛି ଚାଷୀ, ଚାଷୀ କୂଳର ବିରୁଦ୍ଧରେ ଏଭଳି ଷଡ଼ଯନ୍ତ୍ର କରିଛି ଏ ସରକାର ଯେ ଚାଷୀମାନଙ୍କର ପେଟରେ ଲାତ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ସରକାର ବିରୁଦ୍ଧରେ ଚାଷୀମାନେ ଆମ ନବରଙ୍ଗପୁର ଜିଲ୍ଲା କେବଳ ନୁହଁ, ସାରା ଓଡ଼ିଶାରେ ସଂଗ୍ରାମ ଜାରି ରଖିଛନ୍ତି। ଚାଷୀମାନଙ୍କୁ 3100 ଟଙ୍କା ଦେବି ବୋଲି ପ୍ରଲୋଭନ ଦେଖାଇ ଯେଉଁ ସରକାର ଆସିଥିଲା, ଆଜି 1800ରୁ 2000 ଟଙ୍କାରେ ଚାଷୀ ବିକ୍ରି କରିଦେଲାଣି। ଶିଶୁଠୁ ଆରମ୍ଭ କରି ବୟସ୍କ ମହିଳା ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ଓଡ଼ିଶା ନିନ୍ଦିତ ହେବା ସାଙ୍ଗେ ସାଙ୍ଗେ ସାରା ପୃଥିବୀରେ ଆମେରିକା ମଧ୍ୟ କହିସାରିଲାଣି ଓଡ଼ିଶା ତାଙ୍କର ଯିବା ପାଇଁ, ଏଠି ଆସିବା ପାଇଁ। ତେଣୁ ଓଡ଼ିଶାକୁ ଯେଭଳି ଭାବରେ ସୁନାମ ଭାବରେ ରଖିଥିଲେ ଆମର ବିଜୁ ବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ତାର ଯୋଉ ସରକାର ଯୋଉ ଚାଲିଥିଲା ଆମର ସରକାର, ସେ ସରକାର ଯୋଉ ଭାବରେ ସୁନାମ ରଖିଥିଲା, ତାକୁ ଏତେ ଶୀଘ୍ର ବଦନାମ କରିଦେଲା ଏ ବିଜେପି ସରକାର। ମହିଳାମାନଙ୍କ କ୍ଷେତ୍ରରେ ବହୁତ ଅନ୍ୟାୟ ଅତ୍ୟାଚାର କରୁଛି, ସବୁଦିନ ଦୁଷ୍କର୍ମ କରିକିରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ତେଣୁ ଏ ସରକାର ବିରୁଦ୍ଧରେ ମହିଳାମାନେ, କୃଷକମାନେ, ଯୁବକମାନେ ନିଶ୍ଚିତ ଭାବରେ ମନ ଭିତରେ ବାହାରି ସାରିଲେଣି। ତେଣୁ ଆମେ କେବଳ ଆମର ଯୋଉ ସରକାର ଯୋଉ ଥିଲା ନବୀନ ପଟ୍ଟନାୟକ ସରକାରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମା ମହିଳା ଏସ୍ଏଚ୍ଜି ମାନଙ୍କୁ, ମା ମାନଙ୍କୁ ସମ୍ମାନ ଦେବା କଥା, ପ୍ରତ୍ୟେକ କ୍ଷେତ୍ରରେ ସ୍କୁଲରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ଯେତେ ଯୋଜନା ଥିଲା, ଯୋଜନା ଉପରେ ଯୋଜନା, ଲୋକମାନେ ଏତେ ଖୁସିରେ ଥିଲେ। ହଠାତ୍ କିନା ଯୋଉ ସୁନାମି ଆସିଲା ବେଳେ ଯୋଉ ଆସିଲା ଏ ସରକାର, ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଲା, ଏ ସରକାରର ବିରୋଧରେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ସଂଗ୍ରାମ ଜାରି ରଖିବେ ଏବଂ ବିଜୁ ଜନତା ଦଳ ନବରଙ୍ଗପୁର ତରଫରୁ ମଧ୍ୟ ଯେଉଁଭଳି ଭାବେ ସଂଗ୍ରାମ କରିବା, ଆଗାମୀ ଯେତେବେଳେ ବର୍ଷ 2026 ବର୍ଷ ଯୋଉ ଆରମ୍ଭ ହେବ, 2026ରୁ ଆରମ୍ଭ କରି 2027 ପର୍ଯ୍ୟନ୍ତ ଯୋଉ ଇଲେକ୍ସନ ପର୍ଯ୍ୟନ୍ତ ଯୋଉ ସଂଗ୍ରାମ ହେବ, ନିଶ୍ଚିତ ଭାବରେ ପୁଣି ଥରେ ପଞ୍ଚାୟତ ସ୍ତରରେ ଆମର ବାଲାଟ ପେପର ଯୋଉ ଇଲେକ୍ସନ ହେବ, ଆମର ବିଜୁ ଜନତା ଦଳକୁ ସମସ୍ତେ ଆଶୀର୍ବାଦ କରିବେ। ଜିଲ୍ଲା ସ୍ତରୀୟ କରିବା ପାଇଁ ଆମର ଯେ ସି ଏବଂ ଡି କ୍ୟାଟେଗୋରୀକୁ, ସି ଡି କ୍ୟାଟେଗୋରୀ ଯୋଉ ପିଲାମାନେ ଆପଏଣ୍ଟମେଣ୍ଟ ହେବେ, ଜିଲ୍ଲା ସ୍ତରୀୟ କରିବା। କୁଆଡ଼େ ଗଲା ତମର ଯୋଉ ଭାଷା ଦେଇଥିଲ? ସେ ଭାଷାକୁ ସେମାନେ ଭୁଲିଗଲେ। ଆଜି ଚାଷୀ ରାଜରାସ୍ତାରେ ଶୋଇଛି, ତା କଥା କିଏ ବୁଝିବା ଲୋକ ନାହିଁ, ତା କଥା କିଏ ବୁଝିବା ଲୋକ ନାହିଁ। ସମସ୍ତ ଚାଉଳ କାର୍ଡ କଟେଇ ଦଉଛନ୍ତି। ମଣ୍ଡିରେ ଧାନ ଦେଲେ ଚାଉଳ କାର୍ଡ କଟେଇ ଦଉଛନ୍ତି। ମଣ୍ଡିରେ ଧାନ ଯିଏ ଦେଲା ତାକୁ ଚାଉଳ କାର୍ଡ କଟେଇ ଦେଲେ। ଯେଉଁମାନେ ସୁଭଦ୍ରା ପାଉଥିଲେ ତାଙ୍କୁ ମଣ୍ଡିରେ ମାନଙ୍କର 2 ଏକର 50 ସେଣ୍ଟ ଅଛି, ତାକୁ ମଧ୍ୟ ସେମାନେ ସୁଭଦ୍ରାରୁ କାଟିଦେଲେଣି। ଏବଂ 300 ୟୁନିଟ୍ ବିଜୁଳି ଦେବି ଯେତେବେଳେ କହିଥିଲେ, 300 ୟୁନିଟ୍ ବିଜୁଳି କଥା ତ ଛାଡ଼ନ୍ତୁ, ଯୋଉ ବିଜୁଳି ଆମର ଦର ଥିଲା ସେ ଚଢ଼ା ଦରରେ କରିକି ବିଜୁଳି ଲୋକମାନଙ୍କୁ ଯୋଉ ପ୍ରକାର ଦଣ୍ଡ ଦଉଛନ୍ତି, ଏ ପାପି ସରକାର କହିଲେ ଅତ୍ୟୁକ୍ତି ହେବନି। ପାପ ଉପରେ ପାପ କରି ଚାଲିଛି ଏ ସରକାର। ତେଣୁ ବନ୍ଧୁଗଣ, ଆପଣ 2 ବର୍ଷରେ କଲେ ନାହିଁ, ଗୋଟେ ମଧ୍ୟ ପେନସନ କଲେ ନାହିଁ ଏବଂ 3000 ଟଙ୍କା ଦେବା ବୋଲି କହିଥିଲେ, ଗୋଟେ ବି ଲୋକକୁ 3000 ଟଙ୍କା ଦେଲେ ନାହିଁ। ଯୋଉ କଥା କି ସମସ୍ତ ଜନସାଧାରଣ ଯୋଉ ପେନସନ ପାଇବାରେ ମାସକୁ ମାସ ବି ପାଇବା କଥା, ପାଇପାରୁନାହାନ୍ତି। ଏ ସରକାର ପଇସା ଖାଇକିରି ସେମାନେ ଯୋଉ ପ୍ରକାର ଭାବରେ ଏମାନେ ଦୁର୍ନୀତି ଅର୍ଜନ କଲେଣି, ଏ 18 ମାସରେ ଦୁର୍ନୀତି ଉପରେ ଦୁର୍ନୀତି, ସମସ୍ତ ମନ୍ତ୍ରୀମାନେ ବୁଡ଼ିଗଲେଣି। ତେଣୁ ତାକୁ ଆମେ ଲୋକଲୋଚନକୁ ଆଣିବାକୁ ପଡ଼ିବ, ତାକୁ ଆମେ ଲୋକଲୋଚନକୁ କହିବାକୁ ପଡ଼ିବ। ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତ ଯେତେବେଳେ ଆମ କାମ ଆରମ୍ଭ କରିବା, ମିଟିଂ ଆରମ୍ଭ କରିବା, ପ୍ରତ୍ୟେକ ବ୍ଲକରେ ଯେତେବେଳେ ମିଟିଂ ଆରମ୍ଭ କରିବା ଜାନୁଆରୀ ମାସରୁ, ସେତେବେଳେ ନିଶ୍ଚିତ ଭାବରେ ଆମ ଲୋକମାନଙ୍କୁ ସଚେତନ କରାଇବା। ଏବଂ ଲୋକ ସଚେତନ ହେଲେଣି,